ଲୋକସଭା ବାଚସ୍ପତି ରେସ୍ରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜୁଏଲ ଜଣେ ଆଗଧାଡ଼ିର ଆଦିବାସୀ ନେତା। ସେ 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 1998, 1999, 2004, 2014 ଏବଂ 2019ରେ ଲୋକସଭା ନିର୍ବାଚନରେ ସେ ବିଜୟୀ ହୋଇଛନ୍ତି। ଦୀର୍ଘ ଅଭିଜ୍ଞତା କାରଣରୁ ଜୁଏଲଙ୍କୁ ଏହି ପଦବୀ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ଏସ୍ ଏସ୍ ଆଲୁୱାଲିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ୱେଷ୍ଟବେଙ୍ଗଲ ଦୁର୍ଗାପୁର ଲୋକସଭାରୁ ସେ ସାଂସଦ ଅଛନ୍ତି। ଗତ ସରକାରରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ସେହିଭଳି ରାଧାମୋହନ ସିଂ, ବୀରେନ୍ଦ୍ର କୁମାର ଏବଂ ରମେଶ ଜିକାଜିନାଗିଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବୀରେନ୍ଦ୍ର କୁମାର 7 ଥର ମଧ୍ୟପ୍ରଦେଶରୁ ସାଂସଦ ହୋଇଛନ୍ତି। ପୂର୍ବତନ ବାଚସ୍ପତି ସୁମିତ୍ରା ମହାଜନ ମଧ୍ୟପ୍ରଦେଶର। ତେଣୁ ପୁଣି ଜଣେ ମଧ୍ୟପ୍ରଦେଶର ସାଂସଦଙ୍କୁ ବାଚସ୍ପତି କରାଯାଇପାରେ। ଉପବାଚସ୍ପତି ଦୌଡ଼ରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଭର୍ତ୍ତୃହରି 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 2017ରେ ସେ ଶ୍ରେଷ୍ଠ ସାଂସଦ ସମ୍ମାନରେ ସମ୍ମାନିତ ହୋଇଥିଲେ। 2017, 18 ଏବଂ 19ରେ ସଂସଦ ରତ୍ନ ସମ୍ମାନ ପାଇଛନ୍ତି। ଆସନ୍ତା 17 ତାରିଖରେ ନୂଆ ଲୋକସଭାର ପ୍ରଥମ ଅଧିବେଶନ ବସିବ। 19 ତାରିଖରେ ଉଭୟ ବାଚସ୍ପତି ଏବଂ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଦୁଇ ଓଡ଼ିଆ ସାଂସଦଙ୍କୁ ନେଇ ଚର୍ଚ୍ଚା। ଜଣେ ହେଉଛନ୍ତି ଜୁଏଲ ଓରାମ, ଯିଏକି କୁହାଯାଉଛି ଯେ ଲୋକସଭା ବାଚସ୍ପତି ରେସ୍ରେ ତାଙ୍କ ନାଁ, ଜୁଏଲ ଓରାମଙ୍କ ନାଁ ଆଗରେ ରହିଛି ଏବଂ ଅନ୍ୟପଟେ କଟକ ସାଂସଦ ଭର୍ତ୍ତୃହରି ମହତାବ ସେ ଉପବାଚସ୍ପତି ହୋଇପାରନ୍ତି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ସବୁ ଚାଲିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକସଭାର ବାଚସ୍ପତି ପଦବୀ ଏବଂ ଉପବାଚସ୍ପତି ପଦବୀ ପାଇଁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ 17ରୁ ସଂସଦର ଅଧିବେଶନ ଆରମ୍ଭ ହେବ ଏବଂ 19ର ଏହି ଉଭୟ ଉପବାଚସ୍ପତି ଏବଂ ବାଚସ୍ପତି ପଦବୀ ପାଇଁ ନିର୍ବାଚନ ହେବ। ତ ନିଶ୍ଚିତ ଭାବରେ ସମୟ ଯେହେତୁ ବହୁତ କମ୍ ଦିନ ରହିଲା, କିଏ ହେବ ବାଚସ୍ପତି ଏବଂ କିଏ ହେବେ ଉପବାଚସ୍ପତି, ତାକୁ ନେଇକି ଏକ ପ୍ରକାର ତର୍ଜମା ଆରମ୍ଭ ହୋଇଛି ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ଦେଖିବା, ଜୁଏଲ ଓରାମ କଥା କୁହାଯାଉଛି, ସେ 5 ଥର ସାଂସଦ ହୋଇଛନ୍ତି, ଅଭିଜ୍ଞତା ତାଙ୍କ ପାଖରେ ମଧ୍ୟ ରହିଛି, 2 ଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ଯେହେତୁ ତାଙ୍କୁ ଏଥର ମନ୍ତ୍ରୀ କରାଯାଏ ନାହିଁ, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚାକୁ ଆସିଛି। ତ ନିଶ୍ଚିତ ଭାବରେ ଅନ୍ୟପଟେ ଯେଉଁ କହୁଥିଲେ ଉପବାଚସ୍ପତି କଥା, ଗତଥର ଯେହେତୁ ଏଟା ବିରୋଧୀ ଦଳ ଯେଉଁମାନେ ରୁହନ୍ତି ସେମାନଙ୍କୁ ଏଇ ପଦବୀ ମିଳେ, ତ ଏଆଇଡିଏମ୍କେ ହାତରେ ଥିଲା। ତ ଏଥର ନିଶ୍ଚିତ ଭାବରେ ବିଜେଡି ପାଇଁ ଏଇ ସୁଯୋଗ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଦି ଦେଖିବା, ବାଚସ୍ପତି ପାଇଁ ଜୁଏଲ ଓରାମଙ୍କ ନାଁ ଚର୍ଚ୍ଚାକୁ ଆସୁଛି, କାରଣ ଜୁଏଲ ଓରାମଙ୍କ ଅଭିଜ୍ଞତା ମଧ୍ୟ ଅଛି। ଏଥର ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଯଦି ଦେଖିବେ, ଆପଣଙ୍କର ଜାତୀୟ ନ୍ୟାସନାଲ ଏସ୍ଟି ମୋର୍ଚ୍ଚାର ଯିଏ ଥିଲେ ଫଗନ ସିଂ କୁଲସ୍ତେ, ସିଏ ମଧ୍ୟ ଏଥର ରାଷ୍ଟ୍ରମନ୍ତ୍ରୀ ହେଇଛନ୍ତି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। କିନ୍ତୁ ଜୁଏଲଙ୍କୁ ଗୁରୁତ୍ୱ ଦିଆହେଇନି, ଯେହେତୁ ବାଚସ୍ପତି ପାଇଁ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, 5 ଥର ସାଂସଦ ଅଛନ୍ତି।
ନା, ଦେଖନ୍ତୁ, ଯଦି ଶ୍ରୀ ଜୁଏଲ ଓରାମଙ୍କୁ କେନ୍ଦ୍ରରେ ବାଚସ୍ପତି ହିସାବରେ, ଲୋକସଭାର ବାଚସ୍ପତି ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଏ, ତାହେଲେ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା ହେବ। ହୁଏତ ଦ୍ୱିତୀୟ ଓଡ଼ିଆ ବାଚସ୍ପତି ହିସାବରେ ସେଠି ଆମ ଓଡ଼ିଶା ପ୍ରଦେଶର ଗୌରବ ବି ବଢ଼ିବ ସେଥିରେ। କିନ୍ତୁ ଏ ବାବଦରେ ପୁରାପୁରି ନିଷ୍ପତ୍ତି ପାର୍ଟିର ପାର୍ଲାମେଣ୍ଟାରୀ ଯେଉଁ ବୋର୍ଡ଼ ଏବଂ ପାର୍ଟିର ବାସ୍ତବରେ ଯେଉଁ ସଂସଦୀୟ ଦଳ, ସେଇମାନେ ହିଁ ପୁରାପୁରି ଭାବରେ ସେ ବାବଦରେ ନିଷ୍ପତ୍ତି ନେବେ। ତେଣୁକରି ନିଷ୍ପତ୍ତି ହେଲା ପରେ ଏ ଯେଉଁ ଚାଲିଛି ଚର୍ଚ୍ଚା, ଆକଳନ ବିଭିନ୍ନ ପ୍ରକାର ଯେ କିଏ ହେବାକୁ ଯାଉଛନ୍ତି ଆଗାମୀ ଲୋକସଭାର ବାଚସ୍ପତି, ସେ ବାବଦରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସାମ୍ନାକୁ ଆସିବ କିଏ ବାଚସ୍ପତି ଭାବରେ ସେଠି ନିର୍ବାଚିତ ହେବାକୁ ଯାଉଛନ୍ତି। ତେଣୁକରି ଇଏ ପୁରାପୁରି ଭାବରେ ଏକ ସ୍ପେକୁଲେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ତିନି ଚାରିଟି ନାଁ, ତିନି ଚାରି ଜଣ ପ୍ରମୁଖ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିର, ସେମାନଙ୍କ ନାଁ ଆସୁଛି ଏବଂ ଉପବାଚସ୍ପତି ଭାବରେ ସେମିତି କାହାର କାହାର ବିରୋଧୀ ଦଳର କାହାର କାହାର ନାଁ ଆସୁଛି, ପୁରାପୁରି ଏକ ସ୍ପେକୁଲେସନ୍। ତେଣୁକରି ସେ ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ସଂସଦୀୟ ଦଳ ଏବଂ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ବାବଦରେ ନିଷ୍ପତ୍ତି ନେବ ଏବଂ ସେ ନିଷ୍ପତ୍ତି ନେଲା ପରେ ସେ ଯାହା ନାଁ ଆସିବ, ନିଶ୍ଚିତ ଭାବରେ ସେ ନିର୍ବାଚିତ ହେବେ, କାହିଁକିନା ଏନ୍ଡିଏ ପାଖରେ ପୁରାପୁରି ଭାବରେ ସଂଖ୍ୟାଗରିଷ୍ଠତା ଅଛି, ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଅଛି। ତେଣୁକରି ସେ ବାବଦରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ସେ ନିଷ୍ପତ୍ତି ନ ଆସିବା ପୂର୍ବରୁ ମୁଁ ଭାବୁଛି ତା ଉପରେ କୌଣସି ମନ୍ତବ୍ୟ ଦେବାଟା ନିଶ୍ଚିତ ଭାବରେ ରୁଚିକର ହେବ ନାହିଁ।
ଏଇଥିପାଇଁ ଜୁଏଲ ଓରାମଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଯଦି ଦେଖିବେ ଆପଣ, ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ଏସ୍ଟି ବର୍ଗରୁ ଯେଉଁମାନେ ସାଂସଦ ଥିଲେ, ବିଜେପି ହାଏଷ୍ଟ ଥିଲେ ସାଂସଦ ସେହି ସମୟରେ। ଏବଂ ମୋଦିଙ୍କର ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଦୁଇଟି ଗଭର୍ଣ୍ଣମେଣ୍ଟରେ ଏସ୍ଟି ବର୍ଗରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ଅନ୍ୟ ଦଳ ଅପେକ୍ଷା ବିଜେପି ସବୁଠାରୁ ଅଧିକ ସାଂସଦ ରହୁଛନ୍ତି ବିଜେପିର। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଏସ୍ଟି ଯେଉଁ ଭୋଟର ରହିଛି, ତାକୁ ନିଶ୍ଚିତ ଭାବରେ ସବୁଗୁଡ଼ାକ ପ୍ରାୟ ଯେତେ ଅନ୍ୟ ଦଳ ଗୁଡ଼ିକ ରହିଛନ୍ତି, ତାଠୁ ଅଧିକା ଭୋଟ ପାଇଛି ଭାରତୀୟ ଜନତା ପାର୍ଟି। ତ ଜଣେ ଏସ୍ଟି ଫିଗର ଭାବେ, ଜାତୀୟ ଫିଗର ଭାବେ ଜୁଏଲ ଓରାମଙ୍କୁ ଏଇ ସ୍ଥାନ ମିଳିବାର ସମ୍ଭାବନା ମଧ୍ୟ ଅଧିକ ରହିଛି।
ନାଇଁ, ଦେଖନ୍ତୁ, ଜନଜାତିର ନେତା ହିସାବରେ ଭାରତବର୍ଷରେ ନିଶ୍ଚିତ ଭାବରେ ଶ୍ରୀ ଜୁଏଲ ଓରାମଙ୍କର ନାଁ ବହୁତ ଆଗରେ ରହିବ। ମୋ କହିବା କଥା, ହାତ ଗଣତି ଯେଉଁ ପ୍ରମୁଖ ନେତା ଅର୍ଜୁନ ମୁଣ୍ଡାଙ୍କ ଭଳି ହେଉ, ଜୁଏଲ ଓରାମଙ୍କ ଭଳି ହେଉ, ଯେଉଁମାନେ କି ଭାରତବର୍ଷର ଜନଜାତି ସମୁଦାୟର ନେତା ହିସାବରେ ଯେଉଁମାନଙ୍କର ବହୁତ ସର୍ବାଗ୍ରେ ତାଙ୍କ ନାଁ ଅଛି। କିନ୍ତୁ ବାଚସ୍ପତି ପଦ ପାଇଁ ଯେଉଁ କଥା ପଚରାଯାଉଛି, ବାଚସ୍ପତି ପଦ ପାଇଁ ନିଶ୍ଚିତ ଭାବରେ ପାର୍ଟିର ସଂସଦୀୟ ଦଳ ନିଷ୍ପତ୍ତି ନେବା ପୂର୍ବରୁ କୌଣସି ମତେ ତା ଉପରେ କୌଣସି ମନ୍ତବ୍ୟ ଦେବା ମୁଁ ଭାବୁଛି ଠିକ୍ ହେବ ନାହିଁ। ତେଣୁକରି ପାର୍ଟିର ସଂସଦୀୟ ଦଳ ସେ ବାବଦରେ ନିଷ୍ପତ୍ତି ନେବା ପ୍ରକ୍ରିୟା ଆରମ୍ଭ କରିନାହିଁ। ଆରମ୍ଭ କଲା ପରେ ସେ ବାବଦରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆଜି ଗଣମାଧ୍ୟମରେ ବି ଯେଉଁ ଯେଉଁ ନାଁ ଗୁଡ଼ିକ ସବୁ ଚର୍ଚ୍ଚା ଆଲୋଚନା ହେଉଛି, ସେ କଥା ନିଶ୍ଚିତ ଭାବରେ ଗୋଟେ କ୍ଲିଅର କଟ୍ ଷ୍ଟାଣ୍ଡ କ'ଣ ଅଛି, ସେ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ।
ଦେଖିବା ଯଦି ଉପବାଚସ୍ପତି କଥା, ଏଆଇଡିଏମ୍କୁ ଗତଥର ଉପବାଚସ୍ପତି ତାଙ୍କ ଦଳରୁ ହୋଇଥିଲେ। ତ ଏଥର ବିଜୁ ଜନତା ଦଳରୁ ସାଂସଦ, ବିଶେଷ କରି ତାଙ୍କର 5 ଥର ସେ ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ, ଏବଂ ବେଷ୍ଟ ପରଫର୍ମାନ୍ସ ପାଇଁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଏଇସବୁ ଦିଗକୁ ଯଦି ଦେଖିବା, ଏଥର ବିଜେଡ଼ିରୁ ହେବାର ସମ୍ଭାବନା ରହିଛି କି ଏବଂ ବିଜେପିର କେତେ ସହଯୋଗ ରହିବ ଏଥିପାଇଁ?
ଦେଖନ୍ତୁ, ସିଏ ବି ଆଉ ଗୋଟିଏ ସ୍ପେକୁଲେସନ୍। ମୋ କହିବା କଥା ହେଲା, ଗୋଟେ ପରମ୍ପରା ହେଇଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରୁ ଯେ ଉପବାଚସ୍ପତି ବିରୋଧୀ ଦଳର ଜଣେ ସଦସ୍ୟ ସେଠି ଉପବାଚସ୍ପତି ହେଉଛନ୍ତି ଲୋକସଭାର। ତେଣୁକରି ଗତ ଥର ଶ୍ରୀ ଥମ୍ବିଦୁରାଇ ଥିଲେ, ଏଥର କେହି ବି ହେଇପାରେ। ସେ କଥା ସେତେବେଳେ ସମୟ ଆସିଲେ ହିଁ ସେ ସମୟକ୍ରମେ ଜଣାପଡ଼ିବ। ମୁଁ ସ୍ପଷ୍ଟ ଭାବରେ ଆଜି ତାରିଖରେ ତ ଅନ୍ତତଃ କେହି ବି କହିପାରିବେନି ଯେ ଆଗାମୀ ଦିନରେ ଯେଉଁ ଲୋକସଭା ବସିବା ପରେ ପରେ ବାଚସ୍ପତି ଭାବରେ କିଏ ନିର୍ବାଚିତ ହେଉଛନ୍ତି, ଉପବାଚସ୍ପତି ଭାବରେ କାହାକୁ ନିଆଯାଉଛି, କେଉଁ ରାଜନୈତିକ ଦଳକୁ ସେ ସୁଯୋଗ ଦିଆଯାଉଛି ଏନ୍ଡିଏ ବାହାରୁ। ତେଣୁକରି ସେ ବାବଦରେ କେବଳ ସ୍ପଷ୍ଟତା ଆସିବ ସେ ବାବଦରେ ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲେ ହିଁ ସେ କଥାର ସ୍ପଷ୍ଟତା ଆସିବ।
ବିଜେଡି ହେଲେ, ବିଜେଡି ସାଂସଦ ହେଲେ ସହଯୋଗ ମିଳିବ କି ନାହିଁ ବିଜେପିର?
ନା, ଦେଖନ୍ତୁ, ସେ ବାବଦରେ ଦଳ ଯଦି ଥରେ ନିଷ୍ପତ୍ତି ନେବ, ଥରେ ଏନ୍ଡିଏ ନିଷ୍ପତ୍ତି ନେବ, ସେ ବିଜୁ ଜନତା ଦଳରୁ ନେବ କି ଆଉ କେଉଁ ରାଜନୈତିକ ଦଳରୁ ନେବ କି କୌଣସି ବି ଡିଏମ୍କେରୁ ନେବ, କାହାଠୁ ନେବ, ସେ ବାବଦରେ ଥରେ ଦଳ ଯଦି ନିଷ୍ପତ୍ତି ନେବ, କାହିଁ ଆମେ କହିବା ଯେ ଟିଆର୍ଏସ୍ରୁ କାହିଁକି ନ ହେବେ? ସେମିତି ଆମେ କହିବା ଯେ ୱାଇଏସ୍ଆର୍ କଂଗ୍ରେସରୁ କାହିଁକି ନ ହେବେ? ତେଣୁକରି ଅନେକ ଗୁଡ଼ିଏ ସେଠି ଭୂମିକା ଅଛି, କାହାକୁ ନେଇପାରିବେ। ଯେଉଁମାନେ କି ଏନ୍ଡିଏର ଅଂଶୀଦାର ଦଳ ନୁହନ୍ତି, ତା ଭିତରୁ କାହାକୁ ବି ନେଇପାରନ୍ତି। ତେଣୁକରି ସେତେବେଳେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଇନାହିଁ, ସେ ଦୃଷ୍ଟିରୁ ଗୋଟିଏ ସମ୍ବାଦର ଆଧାରକୁ ଧରିକି ନିଶ୍ଚିତ ଭାବରେ ଆମେ କୌଣସି ମନ୍ତବ୍ୟ ଦେବାଟା ମୁଁ ଭାବୁଛି ରୁଚିକର ହେବ ନାହିଁ, କିମ୍ବା ତାକୁ ପ୍ରଚାରିତ ପ୍ରସାରିତ କରିବାଟା ବି ବହୁତ ସନ୍ତୋଷଜନକ ହେବ ନାହିଁ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଏ କଥା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଯେ କି ଯେଉଁ ଉଭୟ ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ଜୁଏଲ ଓରାମ ଏବଂ ଭର୍ତ୍ତୃହରି ମହତାବଙ୍କ କଥା, ତ ସେଟା ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ କି ସେ ବିଷୟରେ ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ଆଲୋଚନା ମଧ୍ୟ ହୋଇନାହିଁ ଏବଂ ସଂସଦୀୟ ଦଳ ଯେଉଁ ରହିଛି, ସେ ଦଳ ମଧ୍ୟ ଏସବୁ ବିଷୟରେ ଆଲୋଚନା ଆରମ୍ଭ ହୋଇନାହିଁ। ଯାହା ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ତ ବୈଠକ ବସିବ, ବୈଠକ ପରେ ଏ ଉଭୟ ନେତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ତାହା କେତେ ପ୍ରମାଣିତ ହେଉଛି, ତାହା ଆଗକୁ ଜଣାପଡ଼ିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବିସ୍ତୃତ ଭାବେ ଆଲୋଚନା କରୁଥିଲେ।